ବିରତି ପରେ ପୁନଶ୍ଚ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ କଥା ହେଉଥିଲେ ଆଧ୍ୟାତ୍ମିକ ବିଦ୍ୟା ବିଷୟରେ। ଏହି ଆଧ୍ୟାତ୍ମିକ ବିଦ୍ୟାର ବିକାଶ ପାଇଁ ଖାଦ୍ୟ କଥା ପଡ଼ିଥିଲା। ତ କ'ଣ ଖାଦ୍ୟ ଶୃଙ୍ଖଳା ରହିବା ଦରକାର ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ, ଆଧ୍ୟାତ୍ମିକ ବିଦ୍ୟାର ବିକାଶ କରିବା ପାଇଁ?
ମୋତେ ମୋର ଜୀବନ ଭିତରେ ମୁଁ ଯେଉଁଠି ମୋର କର୍ମକ୍ଷେତ୍ର, ମୋ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିଲା ବେଳେ ମୁଁ କିଛି କିଛି ଖାଦ୍ୟକୁ ବାରଣ କରେ, କିଛି କିଛି ଖାଦ୍ୟକୁ ଆପଣାଇ ନିଏ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ପଚାରନ୍ତି ଯେ ଆପଣ କ'ଣ ମାଛ ମାଂସ ଖାଇଲେ, ପିଆଜ ରସୁଣ ଖାଇଲେ ଆପଣଙ୍କର କ'ଣ ଧର୍ମ ନଷ୍ଟ ହେଇଯିବ? ମୁଁ କହିଲି ମୁଁ ଧର୍ମ ନଷ୍ଟ ହେବ ବା ନ ହେବା ମୁଁ ଜାଣେ ନାହିଁ। ମୁଁ ଜାଣେ ମୋତେ ଜଣେ କେହି ବତେଇଛି, ରାସ୍ତା କହିଦେଉଛି। କାରଣ ବିପାକ ପଥୁ ହାତ ଧରି ଯେ ଚାଲାର କାୟଦା ଜାନିଏ ଦିଏ, ଗୁରୁ ବୋଲି ଜାନିସ୍ ତାକେ ଅଭୟବାଣୀ ସହିତ ଦିଏ। ତେଣୁ ମୁଁ ଭାବିଛି ସେ ମୋର ଗୁରୁ ଯିଏ ମୋତେ ବତେଇ ଦେଉଛି। ହୁଏତ ମୋର ପିତା ମୋର ଗୁରୁ, ମାତା ମୋର ଗୁରୁ, ଶିକ୍ଷାଗତ ପ୍ରଦାନ କରୁଥିବା ସେ ମୋର ଗୁରୁ, ଏବଂ ମୋର ମଧ୍ୟ ଦୀକ୍ଷା ଗୁରୁ ଅଛି।
ଆଜ୍ଞା।
ଏବଂ ମୋ ଦୀକ୍ଷା ଗୁରୁ କହିଛନ୍ତି ଯେ ଏଗୁଡ଼ିକ ମଣିଷ ହେଉଛି ଦେବତା ହେବା ପରି, ଦେବତା ମଣିଷ ହେବାକୁ ଚାହେଁ, କିନ୍ତୁ ମଣିଷ ଦେବତା ହେବାକୁ ଚାହେଁ।
ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଜୀବ ଜୀବକୁ ଖାଇଲେ ବଞ୍ଚିବ, କୀଟ ପତଙ୍ଗ ଯାହା ଭାଗବତ ସ୍ୱୀକାର କରନ୍ତି, କୀଟ ପତଙ୍ଗ ତରୁଣ ସକଳ ଘଟେ ନାରାୟଣ। ଜୀବ ଜୀବକୁ ଖାଇଲେ ବଞ୍ଚିବ, ଆମେ କାହିଁକି ବାରଣ କରିବା ଯେ ମାଛ ମାଂସ ମଣିଷର ଖାଦ୍ୟ ନୁହଁ? ଯଦି ଖାଦ୍ୟ ଶୃଙ୍ଖଳା ଭିତରେ ପ୍ରଥମ କଥା ଆସେ, ବିଭିନ୍ନ ଧାର୍ମିକ ଗୁରୁମାନେ ଆମ ସହିତ ସଂଶ୍ଳିଷ୍ଟ ଥିବା ଆଧ୍ୟାତ୍ମିକବିତମାନେ ଏଇ କଥାଟା କୁହନ୍ତି ଯେ ଆମେ ନନଭେଜ୍ ଖାଇବା କଥା ନୁହଁ।
ମଣିଷ ହେଉଛି ଏକ ସାକାର ଆହାରୀ ପଶୁ।
ଆଜ୍ଞା,
ମଣିଷ ଭିତରେ ଦିବ୍ୟଜ୍ଞାନ ଦେଖିକି ଭଗବାନ ସନ୍ତୁଷ୍ଟ ହେଇଗଲେ, କିନ୍ତୁ ମଣିଷ ହେଉଛି ସାକାର ଆହାରୀ ପଶୁ। ଆପଣ ଗାଈକି କେବେ ମାଂସ ଦେଲେ ସେ ଖାଇବ? ଆପଣ ବାଘକୁ କ'ଣ ଘାସ ଦେଲେ ସେ ଖାଇବ? କିନ୍ତୁ ମଣିଷ ଏଭଳି ଏକ ପ୍ରାଣୀ, କ୍ରମଶଃ ତାର ଲେହ୍ୟ, ପେୟ, ଚର୍ବ୍ୟ, ଚୋଷ୍ୟ ଏ ଚାରିଟି ପ୍ରକାର ସେ ନୂତନ ପଦାର୍ଥର ଖାଦ୍ୟ ଆବିଷ୍କାର କଲା।
ଅର୍ଥାତ୍ ସମସ୍ତଙ୍କର ଗୋଟେ ଖାଦ୍ୟ ଶୃଙ୍ଖଳା ରହିଛି।
ଖାଦ୍ୟ ଶୃଙ୍ଖଳା ରହିଛି ଯେ ମଣିଷ ଘାସ ଖାଇବା ଏକ ପ୍ରାଣୀ ବା ଘାସ ଜାତୀୟ ଜିନିଷ ବା ଶାଗ ଜାତୀୟ, କାରଣ ସେ ସାକାର ଆହାରୀ ପଶୁ।
ଆଜ୍ଞା,
ସେ ହୁଏତ ଖାଇ ଦେଇପାରେ, ସେ ହୁଏତ ମାଂସ ଖାଇପାରେ, ମାଛ ଖାଇପାରେ, କିନ୍ତୁ ତାର ଖାଦ୍ୟ ମାଛ ମାଂସ ଖାଦ୍ୟ ନୁହେଁ ତା ପାଇଁ, କାରଣ ସେ ହେଉଛି ସାକାର ଆହାର।
ଏଇଠି କୁହାଯାଇପାରେ ଯେ 3.5 ହାତର ମଣିଷ 3.5 ଆଙ୍ଗୁଳି ଜୀବ ପାଖରେ ହାରିଯାଉଛି ବୋଲି।
ମଣିଷ 3.5 ହାତର ମଣିଷ ତାର ଜ୍ଞାନକୁ ନେଇକରି ଜିହ୍ୱା ଲାଳସାରେ ସେ ଯାହା ନ ଚାହିଁବା କଥା ତାକୁ ଯେଉଁ ଯେଉଁ ଆଇନ ଦିଆଯାଇଛି, ଭଗବତ ଗୀତା ହେଉଛି ଏକ ଆଇନ ଶାସ୍ତ୍ର।
ଜିହ୍ୱା ଲାଳସାରେ। ଆଜ୍ଞା,
ଭଗବତ ଗୀତା କହିଦେଇଛନ୍ତି ଯାହା ଆମେ ତାକୁ ଅଧ୍ୟୟନ ଯେହେତୁ କରିନାହୁଁ, ଅଧ୍ୟୟନ କରୁନାହୁଁ, ସେହେତୁ ଆମର କ'ଣ କରଣୀୟ, କ'ଣ ଅକରଣୀୟ, କିଭଳି କରାଯିବା ଉଚିତ, ମୁଁ କିଭଳି ଗଢ଼ି ଉଠିବି, ଏ କାର୍ଯ୍ୟ ପିଲାବେଳୁ ମୋର ପରିଜନ ମୋତେ ଶିଖାଉନାହିଁ।
ଆଧ୍ୟାତ୍ମିକ ବିଦ୍ୟାର ବିକାଶ ପାଇଁ ଶାସ୍ତ୍ର ଆମକୁ କ'ଣ ନିର୍ଦ୍ଦେଶ ଦିଅନ୍ତି, କେଉଁ ଖାଦ୍ୟ ଶୃଙ୍ଖଳା ଭିତରେ ଆମେ ବାନ୍ଧି ହେବା ଦରକାର ଯାହା ଆମ ଆଧ୍ୟାତ୍ମିକ ବିଦ୍ୟାର ବିକାଶକୁ ତ୍ୱରାନ୍ୱିତ କରିବ?
ଆଧ୍ୟାତ୍ମିକ ବିକାଶ ସେତିକି ବେଳେ ଘଟିବ ଆଜ୍ଞା।
ଆଜ୍ଞା
ଆଧ୍ୟାତ୍ମିକ ବିକାଶ ସେତିକି ବେଳେ ଘଟିବ ଯେତେବେଳେ ଗୋଟେ ପରିବାର ଗୋଟେ ମନ୍ଦିର ହେଇଯିବ।
ଆଜ୍ଞା
ଯେତେବେଳେ ପରିବାରଟା, ଗୃହଟା ଖୁବ୍ ସୁନ୍ଦର ଭାବରେ ମଧୁର ଆଉ ତାଙ୍କର କବିତାମାନଙ୍କର ଲେଖିଛନ୍ତି ଯେ ବୈକୁଣ୍ଠ ସମାନ ଆହା, ମୋର ଘରଟା ଗୋଟେ ବୈକୁଣ୍ଠ ପରି ହେବା ଦରକାର।
ଆଜ୍ଞା,
ବୈକୁଣ୍ଠ ଆଜ୍ଞା ଏଇଠି ନାହିଁ, ବୈକୁଣ୍ଠ କେଉଁଠି ଅଛି କେହି ଦେଖିନାହାନ୍ତି, କିନ୍ତୁ ଋଷିମୁନିମାନେ ବା ଋଷିପ୍ରାଣ କବିମାନେ ଦେଖିଛନ୍ତି ଯେ ଏଭଳି ଏକ ସୁଷ୍ଠୁ ଜାଗା ଅଛି, ଏଭଳି ଏକ ସୁସ୍ଥ ସ୍ଥାନ ଅଛି ଯାହାକୁ ବୈକୁଣ୍ଠ କୁହାଯାଇପାରେ, ଯେଉଁଠି ବାପା ଅଛି, ଯେଉଁଠି ମା ଅଛି, ଯେଉଁମାନେ ସନ୍ତାନ ସନ୍ତତିକୁ ଭଗବାନ ପରି ପ୍ରତିପାଳନ କରନ୍ତି। କ'ଣ ସେମାନଙ୍କର ଆହାର୍ଯ୍ୟ, କ'ଣ ସେମାନଙ୍କର କରଣୀୟ, କ'ଣ ସେମାନଙ୍କର ରୀତି, କ'ଣ ସେମାନଙ୍କର ନୀତି, କାରଣ ସେମାନେ ନିଜେ ଭଗବତ ଗୀତାର ଆଇନ ଶାସ୍ତ୍ରର ଆଇନ ଭିତରେ ମୀମାଂସିତ, ଶାସିତ। ତେଣୁ ସେମାନେ ନିଜେ ଶାସିତ ନ ହେବା ପର୍ଯ୍ୟନ୍ତ ଆଜ୍ଞା ଆପଣ ଜିଭର ଲାଳସା ଯିବ ନାହିଁ, ଆପଣଙ୍କର ଆହାର ଶୁଦ୍ଧି ଘଟିବ ନାହିଁ, ଆପଣ ଶାସ୍ତ୍ର ଅଧ୍ୟୟନ କରିବେ ନାହିଁ। ଆପଣ ଯେଉଁ ଶାସ୍ତ୍ର ଅଧ୍ୟୟନ କରିବେ, ପାର୍ଥିବ ଶାସ୍ତ୍ର ଅଧ୍ୟୟନ କରିବେ କେବଳ ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କରୁଥିଲା ବେଳେ ମଧ୍ୟ ଆପଣ ଲାଞ୍ଚ ନେବେ ଅନ୍ୟଠୁ।
ଯେଉଁଠି ପରିବାରବାଦର କଥା ଭିତରେ ବୈକୁଣ୍ଠ ସମାନ ଘର ଥାଏ, ତା ଭିତରେ ସ୍ନେହ ବିଶ୍ୱାସ ସମ୍ପର୍କ ଭିତରେ ମଣିଷ ବାନ୍ଧି ହେଇକି ଥାଏ। ଆଜି ଯୌଥ ପରିବାର କଥା କହିଲେ ପ୍ରାୟ ଯୌଥ ପରିବାର ଆସ୍ତେ ଆସ୍ତେ କମି ଆସିଲାଣି, ପରିବାର ଭିତରେ ସ୍ନେହ ସମ୍ପର୍କର ଭଟା ପଡ଼ିଗଲାଣି। ଏଭଳି ପରିସ୍ଥିତି ଭିତରେ ପାରିବାରିକ ଜୀବନରେ ଆଧ୍ୟାତ୍ମିକ ବିକାଶ ବି ଯଥାସମ୍ଭବ ଯେତିକି ମାତ୍ରାରେ ହେବା କଥା ହେଇପାରୁନି। ଏକ ଅସଜଡ଼ା ପରିବାର ଭିତରେ ଭାଙ୍ଗି ଯାଉଥିବା ଏକ ପ୍ରାଚୀର ଭିତରେ ଯୌଥ ପରିବାର ଯେତେବେଳେ ଆଜି ମଣିଷ ସମାଜରୁ ହଟିଯାଉଛି, ସେଇଭଳି ପରିସ୍ଥିତି ଭିତରେ ଆମ ପରିବାର ଭିତରେ ଆଧ୍ୟାତ୍ମିକ ବିକାଶ କେମିତି କରିପାରିବା?
ଆଜ୍ଞା, ଗୋଟେ କଥା ଅଛି, ଉପନିଷଦରେ ଗୋଟେ କଥା ଅଛି, ସା ବିଦ୍ୟା ଯା ବିମୁକ୍ତଏ ଏବଂ ବସୁଧୈବ କୁଟୁମ୍ବକମ୍। ଏ ଦୁଇଟି କଥାକୁ ଆପଣ ନଜର କରିବେ। ସା ବିଦ୍ୟା ଯା ବିମୁକ୍ତେ, ବିଦ୍ୟା ତାହା ଯାହା ମଣିଷକୁ ମୁକ୍ତି ପ୍ରଦାନ କରିବ। ଏବଂ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବସୁଧୈବ କୁଟୁମ୍ବକମ୍, ବସୁଧା ହେଉଛି ଗୋଟେ ପରିବାର, ପୃଥିବୀଟା ହେଉଛି ଗୋଟେ ପରିବାର। ଆଜି ଗ୍ଲୋବାଲାଇଜେସନ୍ ହେଇଛି, ଆଜି ଗ୍ଲୋବାଲାଇଜେସନ୍ କଥା ହେଉଛି, କେଉଁଥିରେ ହେଉଛି? ଆମର କେବଳ ଅର୍ଥ ବିନିମୟରେ ହେଉଛି, ବେପାର ବାଣିଜ୍ୟରେ ହେଉଛି, କିନ୍ତୁ ଆତ୍ମକଲ୍ୟାଣରେ ହେଉନାହିଁ। ମୁଁ ଆପଣଙ୍କୁ କହିଛି, ଅଧି ଆତ୍ମନ, ଅଧି ଆତ୍ମନ ଆଧ୍ୟାତ୍ମିକ ଇକ ଆଧ୍ୟାତ୍ମିକ ଆତ୍ମନ ବିଦ୍ୟା ହେଉଛି, ଆତ୍ମନ ବିଦ୍ୟା ଅର୍ଥାତ୍ ଆତ୍ମ ସଂସ୍କାର, ଆତ୍ମାର ଉନ୍ନତି, ନିଜ ଆତ୍ମା କିଏ ତାକୁ ଚିହ୍ନିବା, ମୁଁ କିଏ, କୋ ଅହମ୍ କାସ୍ତ୍ୱମ୍, ତୁମେ କିଏ ମୁଁ କିଏ ଚିହ୍ନିବା ଦାୟିତ୍ୱ ନଥିବାରୁ ଆମର ପରିବାର ଭାଙ୍ଗି ଯାଇଛି। ମୁଁ ସ୍ୱାର୍ଥପର ହେଇଛି, ମୁଁ ଜହ୍ଲାଦ ହେଇଛି, ବାପା ସହିତ ପୁଅର ସମ୍ପର୍କ ନାହିଁ, ମା ସହିତ ଝିଅର ସମ୍ପର୍କ ନାହିଁ। ଆମର ବାହ୍ୟିକ ଆଚାର ନିଷ୍ଠା ଆମକୁ କୁପଥଗାମୀ କରେଇଛି।
କେଉଁଠି ତ୍ରୁଟି ରହୁଛି? ଗୋଟେ ବିରାଟ ବଡ଼ ତ୍ରୁଟି କେଉଁଠି ରହୁଛି? ଆମେ ସମସ୍ତେ ଏ ନିରାକରଣ କଥା କହୁଛନ୍ତି, ଆଜି ଆମ ଦର୍ଶନ ଶାସ୍ତ୍ରରୁ ଦୂରେଇ ଯାଉଛୁ, ଗୀତା ପାଖରୁ ଦୂରେଇ ଯାଉଛି, ପରିବାର ଭାଙ୍ଗି ଯାଉଛି। ଏସବୁ ଭିତରେ କେଉଁଠି ଗୋଟେ ନିଶ୍ଚିନ୍ତ ତ୍ରୁଟି ରହୁଛି, ଯାହାଫଳରେ ଆମେ କହିବା ଭିତରେ ସୀମିତ ହେଉଛନ୍ତି, କରିବା କାମ କମ୍ ରହିଯାଉଛି, ଯାହାଫଳରେ ଗୋଟେ ପରିବାର ସଜାଡ଼ି ହେଇପାରୁନି, ଗୋଟେ ବ୍ୟକ୍ତି ସଜାଡ଼ି ହେଇପାରୁନି, ଆଜି ବିଶୃଙ୍ଖଳା ସୃଷ୍ଟି ହେଉଛି ପରିବାର ସମାଜରେ।
ଗୋଟିଏ କଥା, ଭାରତବର୍ଷ ଭାରତୀୟ ଶାସ୍ତ୍ର ଗୋଟିଏ ବିଦ୍ୟା ଶିଖେଇଛି, ପ୍ରେମ କରିବା, ସମର୍ପିତ ହେବା, ତ୍ୟାଗ ସ୍ୱୀକାର କରିବା। କେତେ ଜଣ ଲୋକ ତ୍ୟାଗ ସ୍ୱୀକାର କରୁଛି, କେତେ ଦୂର ଲୋକ ପ୍ରେମ ଦିଗକୁ ଯାଉଛି। ସେ ବୁଝୁଛି ଯେ ମୋର ବନ୍ଧୁ ସହିତ ମୋର ସାକ୍ଷାତ ଘଟିଲା, ମୋ ବନ୍ଧୁ ସହିତ ମୋର ସାକ୍ଷାତ ଘଟିଲା, ସେ ଉତ୍ସାହିତ ହେଉଛି। ବନ୍ଧୁକୁ ଦେଖିଲେ ମୁହଁ ମୋଡ଼ିକରି ପଳେଇ ଯିବାକୁ ହେଉଛି, କାରଣ କିଛି ପଇସା ଖର୍ଚ୍ଚ ଘଟିବ, ତା ବାଟରେ ସେ ଯାଉ, ମୋ ବାଟରେ ଯାଉ। ଗୋଟେ ଏକାକି ବୋଧ ମଣିଷକୁ ଗ୍ରାସ କରିଛି।
କ'ଣ ଗୋଟେ ପରିବର୍ତ୍ତନ ଦରକାର? ଆଜି ବନ୍ଧୁ ବି ବନ୍ଧୁକ ସାଜି ଯାଉଛି ସ୍ୱାର୍ଥ ପାଇଁ।
ଆଜ୍ଞା ଆଜ୍ଞା
ଆଜି ଲୋଭର ବଶବର୍ତ୍ତୀ ହେଇ ଜୀବନରେ ଅନେକ ଅଘଟଣ ମଣିଷ କରୁଛି, ଯିଏ ଅମୃତର ସନ୍ତାନ। ଏଭଳି ପରିସ୍ଥିତି ଭିତରେ ଆଜି କ'ଣ ପରିବର୍ତ୍ତନ ଆସିବା ଦରକାର? ମଣିଷ ଖାଲି କହିବାର କଥା ଭିତରେ ନ ରହି ତା ହୃଦୟ ଭିତରେ ଭାବିବା ଦରକାର, ମୁଁ ହେଉଛି ସେଇ ଜୀବ ଯାହା ଭିତରେ ପରମ ସତ୍ତା ଅନୁସନ୍ଧାନ କରିବାର ଭାବ ଅଛି, ଯିଏ ଅମୃତର ସନ୍ତାନ। କ'ଣ ଗୋଟେ ପରିବର୍ତ୍ତନ ଆସିବା ଦରକାର?
ପରିବର୍ତ୍ତନ ଆଜ୍ଞା ଏତେ ସହଜ ନୁହେଁ। ମଣିଷକୁ ପରିବର୍ତ୍ତିତ କରିବା ଏତେ ସହଜ ନୁହେଁ, କାରଣ ମଣିଷ ଥରେ ଅଫିମ ଖାଇ ଦେଇଛି, ଧର୍ମର ଅଫିମ ଖାଇଛି। ସେ ଧର୍ମର ଅଫିମ ହେଉଛି ଯେ ଆମ ଯେଉଁ ପୁତ୍ତଳିକା ବ୍ୟବସ୍ଥା, ବ୍ରାହ୍ମଣ୍ୟ ଧର୍ମର ବ୍ୟବସ୍ଥା କେଉଁ ଦିନଠାରୁ ଗଡ଼ି ଗଡ଼ି ଆମକୁ ପରିବର୍ତ୍ତିତ ପରିସ୍ଥିତିରେ ଆଗେଇ ନେଇଯାଇଛି। ସେମିତି ଗୋଟେ ଆସିବ ପ୍ଲାବନ ଆସିବ, ସେଇଦିନ ଗୋଟେ ବିସ୍ମାର୍କ ଘଟିବ, ଯେଉଁଥିରେ ଆମ ଭିତରେ ଥିବା ବଡ଼ ଲୋକ, ଆମ ଭିତରେ ଥିବା କ୍ଷୁଦ୍ର ଲୋକ, ଛୋଟ ଲୋକ, ଆମେ ଯାହାକୁ ସଂସାରରେ କହୁ, ଯାହାକୁ ହେୟ ମନେ କରୁ, ସମସ୍ତେ ଏକାକାର ଗୋଟିଏ ଜାଗାରେ ଥିବୁ। ପାଣି ନାହିଁ, ଗୋଟିଏ କୂଅ ପାଖରେ ସମସ୍ତେ ଠିଆ ହେଇଛୁ ଧାଡ଼ି ଧରିକିରି। ସେଠି ଯିଏ ବଡ଼ ଅଫିସର ହେଇଛି କି ରାଜା ଅଛି, ରାଜା ଯେଉଁଠି ଠିଆ ହେଇଛି ପାଣି ନେବ ବୋଲି, ସେଠି ପ୍ରଜା ଠିଆ ହେଇଛି। ପ୍ରଜା କହିଦେଉଛି ରାଜା ଆପଣ ଆଗ ନିଅନ୍ତୁ, ଏବଂ ରାଜା କହୁଛି ନା ପ୍ରଜା ତୁ ଆଗ ନେ। ଯେତେବେଳେ ମଣିଷ ଭିତରେ ଦୟା ସୃଷ୍ଟି ହେବ, ଭଗବତ ଗୀତାର ପ୍ରଧାନ ଅସ୍ତ୍ର ହେଉଛି ଦୟା, ୟାଦ କରିବା, ଭଗବାନଙ୍କୁ ମନେ ପକାଇବା। ଭଗବାନଙ୍କୁ ମନେ ନ ପକାଇବା ପର୍ଯ୍ୟନ୍ତ ରାଜା କେବେ କହିବନି ପ୍ରଜା ତୁ ଆଗ ନେ।
ଏଠି ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ କହୁଛନ୍ତି କଳିଯୁଗ, ଏ ଯୁଗ ଭିତରେ ଆଜି ସତର ବିଲୋପ ଘଟିଛି, ଆଜି ମିଥ୍ୟା ପ୍ରପଞ୍ଚନା ଭିତରେ ଯେଉଁ ମଣିଷ ଦୌଡ଼ୁଛି ସିଏ ଅନେକ ଲାଭ ହେଉଛି। ଏଇଭଳି ଭିତରେ, ଏଇଭଳି ପରିବେଶ ଭିତରେ ଆମେ କ'ଣ ଭାବିବା କି ଏ ଯୁଗର ପ୍ରଭାବ ଅଛି ଯାହାଫଳରେ ଏମିତି ଘଟଣା ଘଟୁଛି?
କଳିଯୁଗ ଠାରୁ ଆଉ ଭଲ ଯୁଗ ଦୁନିଆରେ ଯେଉଁମାନେ
ଆଜ୍ଞା ଗୋଟେ ଆଧ୍ୟାତ୍ମିକ ଦିଗର ବିକାଶ ହେଇପାରୁନି, ଗୋଟେ ଆପଣ ଦେଖିବେ ଖରାପ କଥାର ଚାହିଦା ବେଶୀ ବଢ଼ି ପାଉଛି ବେଳେବେଳେ। ଏଭଳି ପରିସ୍ଥିତି ଭିତରେ ଆମେ କ'ଣ ଅନୁମାନ କରିବା ଯେ ଯୁଗର ପ୍ରଭାବ ରହିଛି?
ଯୁଗ କଳିଯୁଗ ଆଜ୍ଞା, ଆପଣ ମୁଁ କ୍ଷମା ପ୍ରାର୍ଥନା କରିବି ଯେ ସତ୍ୟ ଯୁଗରେ କ'ଣ ଥିଲା କ'ଣ ନାହିଁ ଶାସ୍ତ୍ର ଯାହା କହୁଛି ଆମେ ଅନୁଭବ କରୁଛେ। ତ୍ରେତୟା ଯୁଗ କଥା ଆଉ ଦ୍ୱାପର ଯୁଗ କଥା ସେଇଭଳି ଶାସ୍ତ୍ରରେ ଯାହା ବିନ୍ୟାସ ହେଇଛି, ଯାହା ଚର୍ଚ୍ଚା ହେଇଛି, ବର୍ଣ୍ଣନା ହେଇଛି, ତାକୁ ଆମେ ଅନୁଭବ କରୁଛେ। କଳିଯୁଗରେ ଆମେ ବଞ୍ଚୁଛେ, ଏଇ ଯୁଗର କଥାରେ ଆମେ ଅନୁଭବକୁ ନେଉଛେ। ଏଇ ଯୁଗରେ ଅନେକ ଭଲ ଲୋକ ଆଜ୍ଞା ଅଛନ୍ତି, ଅନେକ ଭଲ ଲୋକଙ୍କ ହୁଏତ ବାହାରକୁ ସେମାନେ
ପରିପ୍ରକାଶ
ହୋଇପାରୁନାହାନ୍ତି। କିନ୍ତୁ ଅନେକ ଭଲ ଲୋକ ଅଛନ୍ତି, ସେମାନେ ସ୍ୱାଧ୍ୟାୟ କରୁଛନ୍ତି। ସେ ଜଣଙ୍କର ସ୍ୱାଧ୍ୟାୟରେ ଆଜ୍ଞା ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ପରିବାର ପ୍ରତିପୋଷଣ ହେଉଛି, ଆତ୍ମକଲ୍ୟାଣ ଘଟୁଛି, ଆତ୍ମକଲ୍ୟାଣ ଘଟୁଛି। କଳିଯୁଗ ହେଉଛି ନାମ, ଏଇ ଯୁଗରେ ନାମ ହେଉଛି ଶ୍ରେଷ୍ଠ। ଆପଣ ନାମ କଥା ମଧ୍ୟ କହିପାରନ୍ତି, ନାମ କ'ଣ ବୋଲି, ଇଏ ଏକ ଗହନ ବିଦ୍ୟା। ତେଣୁକରି ଯାହା କୁହାହେଇଛି କଳଉ ନାସ୍ତେବ ନାସ୍ତେବ
ହରିନାମ ହରିନାମିବ କେବଳ,
ହରିନାମ ହିଁ କେବଳ। ତେଣୁକରି କଳିରେ ନାମ ହିଁ ସତ୍ୟ, କେହି କରୁନାହାନ୍ତି, କିନ୍ତୁ ଅନେକ କରୁଛନ୍ତି, ଯେଉଁଥିପାଇଁ ସେମାନେ ଅନୁଭବ କରିପାରୁଛନ୍ତି। ଯେତେବେଳେ ସେମାନେ ଭାଗ ଭାଗ ହେଇଯାଉଛନ୍ତି, ଆ ଭିତରେ ବିଭାଗୀକରଣ ଘଟୁଛି। ଅର୍ଥାତ୍ ମଣିଷ କହୁଛି ଯେ ମୁଁ ହରିନାମ କରୁଛି, ବାହାରକୁ ଚିତା ତିଲକ ମାରୁଛି, ବାହାରକୁ ମାଳା ଧରିଛି, କିନ୍ତୁ ଭିତର ସ୍ୱରୂପଟା ତାର କଳା ହେଇଯାଇଛି। ବାହାରକୁ ସେ ଧଳା ପିନ୍ଧିଛି, କିନ୍ତୁ ଭିତର ସ୍ୱରୂପ ତାର ପରିବର୍ତ୍ତିତ ହେଇଯାଇଛି। ଯେତେବେଳେ ବାହାର ସ୍ୱରୂପ ଯାହା, ଭିତର ସ୍ୱରୂପ ସମାନ ହେଇଯିବ।
ପ୍ରଶ୍ନ ଉଠୁଛି ଯେ କାହାର ପ୍ରଭାବ ରହୁଛି, ନା ଇନ୍ଦ୍ରିୟର ପ୍ରଭାବ, ନା ଯୁଗର ପ୍ରଭାବ, ନା ସମୟର ପ୍ରଭାବ, କାହାର ପ୍ରଭାବରେ ଏମିତି?
ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ କଥା କହିଛନ୍ତି, କଥନୀୟ ପାର କରଣୀ ନାହିଁ, ସେ କରଣୀ ନାହିଁ, କଥନୀ ଥିଲେ ତା କରଣୀ କାହିଁ। କଥନୀ ନଦୀ କରଣୀ ସାଗର, କରଣୀ ସାଗର, କହିବା ଲୋକ ସହଜ ବ୍ୟବହାର, ସହି ଗୋ ଏକ ଥନି ଭଗତା ସହି ଗୋ। କହିବା ଲୋକ ଆଜ୍ଞା ବଡ଼ ହେଇଯାଇଛନ୍ତି, କରିବା ଲୋକ ନାହାନ୍ତି।
କଥାରେ ନୁହେଁ, ଆମେ କାମରେ କରିବା ଦରକାର, ଉଚ୍ଚାରଣ ନୁହେଁ, ଆଚରଣରେ କରିବା ଦରକାର।
କରିବା ଦରକାର।
ତାହା ହିଁ ଜୀବନକୁ ଶ୍ରେଷ୍ଠତା ପ୍ରତିପାଦିତ କରିପାରିବ, ଆଧ୍ୟାତ୍ମିକ ବିଦ୍ୟାର ବିକାଶ ହୋଇପାରିବ। ଯେଉଁ ବିଦ୍ୟା ଆମକୁ ମୁକ୍ତିର ବାଟକୁ ପ୍ରଶସ୍ତି କରିବା ପାଇଁ ରାସ୍ତା ଦେଖାଏ, ସେ ରାସ୍ତାରେ ମଣିଷ ଚାଲି ଚାଲି ଆନନ୍ଦର ସନ୍ଧାନ କରିପାରିବ, ଶାନ୍ତିର ସନ୍ଧାନ କରିପାରିବ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇ ଉତ୍କୃଷ୍ଟ ଭାଷା ଏବଂ ଉତ୍କୃଷ୍ଟ କଥା ଆମ ସହିତ ରଖିଥିବାରୁ ଆପଣଙ୍କୁ ଆଜି କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।